ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Most welcome to back my new vlog. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଫାଇନାଲି ରଶ୍ମିକେ ଦେଖିଦେମା କାଣା କରୁଛନ୍ ଯେ। ଆଉ ଟାଇମଟା 7 ବାଜଲା ନା। ଇଆଡ଼େ ଦୁକାନରେ ଅଛନ୍ ରଶ୍ମି, ଆଉ ଗାଧି କରି ଆସିଲେ ନା, ଦୁକାନର ସାମାନ ସବୁ ସାଇଜ୍ କରୁଛନ୍ ଏଟା। ଆମେ ରିହାନ୍ସ ବାବୁ ଆରୁ ମୁଇଁ କରି ସୁଟିଂ କରିକିରି ବୁଲୁଛୁ। ଆମର ଦୁକାନ ସାମାନ ପୁରା ଖାଲି ହେଇଯାଇଥିଲା ନା, ଟିକେ ଟିକେ ଆଜି ଆଣିଲୁ ଆରୁ ଏଟା ଭର୍ତ୍ତି କରାହଉଛି। ଫିର୍ ବି ଖାଲି ଅଛି ଡାଇରେକ୍ଟ ମାନେ। ଆମେ ଏବେ ଉଠଲୁ ରିହାନ୍ସ ବାବା ସାଙ୍ଗେ। ହେଁ, ଏଇଟା ବି ସମାନ କଥା ହେ ନା। ମସଲା ବଢ଼ିଆ ନି ଅଛି କି 10 ଟଙ୍କାରେ? ପଇସା ନି ଥାଇ। ତ ଦୁକାନ ସାମାନକେ ସାଇଡ୍ କରି ସାରଲେ ଆଉ ଏଇଟା ମସଲା ଗଣୁଛନ୍। ତମେ ଖାଇବାର୍ ଲାଗି ସବୁ ଅଣା ହେଇଛେ ନା କି 6 ଦିନ ହେବା? ରିୟାନ୍ସ ବାବାକେ ପ୍ୟାଣ୍ଟ ପିନ୍ଧେଇ ଦିଅ, ଆମେ ବୁଲି ଯିମୁ। ମର୍ଣ୍ଣିଂ ୱାକ୍ କରି ଯିମୁ ନା ବେଟା? ମର୍ଣ୍ଣିଂ ୱାକ୍ ଗାଡ଼ି ଧରିକରି ମର୍ଣ୍ଣିଂ ୱାକ୍ କରି ଯିମୁ। ହେଁ, ଆମର ରିୟାନ୍ସ ବାବାର ଗଙ୍ଗା ଯମୁନା ପୁରା ଫପଲ ଫୋକା ହେଇକରି ବାହାରି ଯାଇଥିଲା ଏବେ। ଯା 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 ମୁଡ଼ିଆ ବେଟା। ତ ରିୟାନ୍ସ ବାବୁ ମମ୍ ମମ୍ ଲାଗି କହୁଛେ, ତ ମମ୍ ଦେଲା ପରେ ଆମେ ଗାଡ଼ି ବାହାର କରିଥିସି, ଆମେ ବୁଲି ଯିମୁ। ଗାଡ଼ି ପୁରା ଫୁଲ୍ ଚାର୍ଜ ହେଇଛି, ଦେଖି ଦେମା। ହଁ, ଗାଡ଼ି ଫୁଲ୍ ଚାର୍ଜ ହେଇଛି, ଏବେ ଆମେ ବୁଲି ଯିମା। ବ୍ୟାକ୍ ସାଇଡ଼୍ର ଲାଇଟ୍ ମାନେ ବି ସବୁ ଜଲୁଛି ଏଟା। ମ୍ୟୁଜିକ୍ ବଜାମା। ଭୂତ ଗୋଟେ ଅଛି ବାବୁ, ଭୂତ ଇନକେ। ହେଁ, ର ର, ଭୂତ ଭୂତ ଦେଖମୁ ତା। ଭୂତ, ଚାଲ, ଭୂତ ଦେଖମୁ ଚାଲ। ଇଦି ଭୂତ, ଭୂତ। ଏ ବାବୁ, ଭୂତ ବାହାରି ଗଲା, ଭୂତ। ଇଦି ରଶ୍ମି ଭୂତ। ତ ଫାଇନାଲି ଆମର ଘରେ ଚାଟା ବନେଇ ଗଲା ନା। ସକାଳୁ ସକାଳୁ ଗରମା ଗରମ ଅଦରକ ଚା। ଚା ବନା ନା କି ନାଇଁ ହୋ? ଏବେ ଦେଖା ହୋ, ଭାବ ଆସୁଛେ ପୁରା। ଆର୍ ସୁଜି ଉପମା ବନଉଛ କେଁ? ରଶ୍ମି ଏବେ ସୁଜି କର୍ମେ। ସାଫ ସଫେଇ କାମ ପହଲା କରସନ୍। ଆମର ଘରେ ଫାଇନାଲି ଏବେ ସୁଜି ହେବା। ପ୍ଲେନ୍ ସୁଜି କରାହେବା ନା, ଉପମା ବନା ନାଇଁ ହୁଏ। ପିଆଜ କଟିଂ ହେଲା ଏବେ। ବାବୁ କେନ୍ତା ବଲ୍ ଖେଲୁଛେ। ଚାରି ଜଣ ଲାଗି ହେବା ନା। ପହଲା ତେଲ ଦେଲେ ପରେ ପିଆଜ ଫ୍ରାଇ କଲେ। ପିଆଜ ଫ୍ରାଇ ସାରିଲା ପରେ ଏବେ ସୂଜି ଦେଲେ, ସୂଜି ଟିକେ ଭଜା ଆସିଲା ପରେ ପେନ୍ ଦେମେ, ପେନ୍ ଦେଲା ପରେ
ସୁଗର ୟା ଚିନି ଦେମେ।
ରେଡି। ଆମର ରିୟାଂଶ ବାବୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛେ। ଏଇଟା ପଡ଼ିଗଲୁ ବାବୁ। ଇଆଡ଼େ ସିଆଡ଼େ ଆମର ବାବୁ। ରିୟାଂଶ ବେଟା ଚାଲି ଜାଣିଲା ନା, ଏବେ ବାହାରକେ ବି ପଳେଇ ଆସୁଛେ ନା ଚାଲି ଚାଲି କରି। ରିୟାଂଶ ବେଟା, ତୋର ଗାଡ଼ି ବାହାର କରିଦଉଛେ। ଆ ବେଟା, ଆ ଆ ଆ ଆ। କେନ୍ଟା ଦବ ରେ? ଆମର ରିହାନ୍ସ ବାବୁ ଷ୍ଟାର୍ଟ କରିବି ଜାଣିଲା ନା ଗାଡ଼ିକେ। ଗାଡ଼ି ଧରିକରି ଏଣ୍ଟ୍ରି କଲା ଆଉ। ଦେଖୁন ଦେଖୁন ଦେଖୁন, କେଟା ଡୁଙ୍ଗୁଛୁ?
ଗାଡ଼ି ଚଲା।
ଷ୍ଟାର୍ଟ କଲା ଯେ ସେ ଷ୍ଟାର୍ଟ କରି। ହଁ। ଏଗୁଛି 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 ଏଗୁଛି।
ତ ଫାଇନାଲି ଆମର ରିହାନ୍ସ ବେଟା ଧ୍ୟାନ ସେ ଦେଖୁନ୍, କେନ୍ତା ଡ୍ୟାନ୍ସ କରୁଛେ ଅଣ୍ଟାକେ ହଲେଇ ହଲେଇ କରି।
ଚାଲିଲା ଆମର ବାବୁ ରିହାନ୍ସ ବୁଲି ତଲପଡ଼ାକେ। ହେନ୍ତି କରି ଯଦି ଇଣ୍ଡକ୍ସନ କେ ପିଚକା ପିଚକି ପକାବ ଯେ ବଚବା ତା। ଏବେ ସୁଗର ଲଗାଲା, ଏଟା ଚିନି। ଏବେ ହେଇଗଲା ଆମର ଉପମା। ଉପମା ତ ନାଇଁ, ସୁଜି ଘାଟିଆ ରେଡି। ଦିଆହେଲା, ପେନ୍ ଦିଆହେଲା ପରେ 1-2 ମିନିଟ୍ ସିଝବା। ସିଝିଲା ପରେ ଡାକର ଡ୍ରାଇଭର ହେଇছে ଏଇଟା, ରିହାନ୍ସ ବାବୁର ଡ୍ରାଇଭର। ଏଟା ଛୁଟୁଛି ଆମର ରିହାନ୍ସ ବାବୁ। ଡ୍ୟାନ୍ସ ବି, ରିହାନ୍ସ ବେଟା ଡ୍ୟାନ୍ସ ବି କରସି ଗୀତ ବାଜିଲେ। ତ ଫ୍ରେଣ୍ଡସ୍, ଫାଇନାଲି ରଶ୍ମି ମସଲା ଗ୍ରାଇଣ୍ଡିଙ୍ଗ କରବାର ଥିଲା ଆଉ ଏଇଟା ଜାମ୍ ହେଇଯାଇଛେ, ତ ନାଇଁ ପାରଲେ ଆଉ ମୋତେ ଦେଖିଦିଅ କହୁଛନ୍। ବହୁତ ଟାଇଟ୍ ଲାଗୁଛେ। ଯେନ୍ଟାକି ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରର ଏଇଟା ବହୁତ ଟାଇଟ୍ ହେଇଯାଇଛେ, ନାଇଁ ଘୁରବାର୍ ନା। ତ ଏଟାକେ ମୁଇଁ ବି ମୋର୍ ଏତେ ନଲେଜ୍ ନାଇଁ ନା କି କେନ୍ତା କରି ଖୋଲିବି ବୋଲିକିରି। ଆଉ ଟ୍ରାଏ ତ କର୍ମା, ଯଦି ସବୁବେଲେ ନିଜର ୱାଇଫ୍ ଦେଇଛନ୍ ବନାବାର୍ ଲାଗି ବେଲେ ତ କରବାର୍ ପଡ଼ବା ନା। ଏଇଟା ତ ପୁରା ଫ୍ରି ଅଛେ, ଏନ୍ତା ଫ୍ରି ନାଇଁ ନା। ଏଇ ଯେନ୍ ଖୁରୀର ଏଇଟା ଟାଇଟ୍ ହେଇଯାଇଛେ, ତ ମସଲା ବାଟି ନାଇଁ ପାରବାର୍। ଏବେ ରଶ୍ମି ହାତେ ନାଇଁ ବାଟମେ ନାଇଁ ହେଲେ ପଥର ନେଇକରି